ଅଚାନକ ହାତୀ ଆସିଲେ ଆଉ ଗଣେଶ ମୂର୍ତ୍ତି ଭାଙ୍ଗିଦେଲେ। ଶୁଣ୍ଢରେ ଗୋଟିଏ ପରେ ଗୋଟିଏ ଗଣେଶଙ୍କ ମୁଣ୍ଡ ଉଡ଼ାଇଲେ। ନିଜ ଭଳି ମୁଣ୍ଡ ଦେଖି ଭାଙ୍ଗିବାକୁ ଲାଗିଥିଲେ ଗଣେଶ ମୂର୍ତ୍ତି। ସବୁ ଗଣେଶଙ୍କର ମୁଣ୍ଡ ଭାଙ୍ଗି ଯାଇଛି। ହାତ, ମୁଣ୍ଡ ସବୁ ଭାଙ୍ଗି ଦେଇଛନ୍ତି ହାତୀପଲ। ଗଣେଶଙ୍କ ମୂର୍ତ୍ତିକୁ ବି ଛାଡ଼ି ନାହାନ୍ତି। ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଗଣେଶ ମୂର୍ତ୍ତି କାରିଗର। ହଁ ଆଜ୍ଞା, ଗଣେଶ ପୂଜାକୁ ଆଉ ମାତ୍ର 2 ଦିନ। ଏବେ କାରିଗରମାନଙ୍କ ହାତକୁ ଫୁର୍ସତ ନାହିଁ। ବରାଦ ମୁତାବିକ ତିଆରି ହେଉଛି ଗଣେଶ ମୂର୍ତ୍ତି। ଚୂନ ପରେ ଏବେ ଖାଲି ରଙ୍ଗ ଲାଗିବାକୁ ଅପେକ୍ଷା। ହେଲେ ଏତିକି ବେଳେ ମୂର୍ତ୍ତି ତିଆରି ହେଉଥିବା ସ୍ଥାନରେ ହାତୀମାନେ ପ୍ରବେଶ କରି ସବୁ ଗଣେଶଙ୍କୁ ଭାଙ୍ଗି ଦେଇଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ହିନ୍ଦୋଳରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଗଣେଶଙ୍କର ମୁଣ୍ଡ ସବୁ ଭାଙ୍ଗି ଯାଇଛି। ହାତ, ଶୁଣ୍ଢକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ହାତୀମାନେ। ଟେଣ୍ଟ ଭିତରେ ପଶି ଘଟାଇଛନ୍ତି ଏମିତି କାଣ୍ଡ। ଏମିତି ଲାଗୁଛି ଯେମିତି ହାତୀମାନେ ଗଣେଶଙ୍କ ଶୁଣ୍ଢରେ ଖେଳିବା ପରେ ସବୁ ଗଣେଶଙ୍କର ଶୁଣ୍ଢ ଆଉ ମୁଣ୍ଡ ଭାଙ୍ଗି ଯାଇଛି। ସୂଚନା ମୁତାବିକ, ହିନ୍ଦୋଳର ଗାଲପଡ଼ା ଗାଁର ଶଙ୍କର ନାୟକ ଓ ଚିନ୍ତାମଣି ନାୟକଙ୍କର 15ଟିରୁ ଅଧିକ ମୂର୍ତ୍ତି ଭାଙ୍ଗି ଦେଇଛନ୍ତି ହାତୀପଲ। ଗତକାଲି ରାତିରେ ହାତୀପଲ ଆସି ମୂର୍ତ୍ତି ତିଆରି ହେଉଥିବା ଦୋକାନ ଉପରେ ଆକ୍ରମଣ କରି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ହାତୀପଲ ସମସ୍ତ ଗଣେଶ ମୂର୍ତ୍ତିଙ୍କର କେବଳ ମୁଣ୍ଡକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଆଗକୁ ଗଣେଶ ପୂଜା ଥିବାରୁ ହାତୀ ପଲ ପାଇଁ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ମୂର୍ତ୍ତି କାରିଗର ଅଭିଯୋଗ କରିଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।